ବହୁତ ବଢ଼ିଆ ହିଟ୍ ହେଇଛି ପ୍ରଥମ ପ୍ଲେୟାର ଯିଏକି, କଂଗ୍ରାଚୁଲେସନ୍।
ମୁଁ ତ 50-60 ହେଲେ ଷ୍ଟେରିଂ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିତୁ ସ୍ୱାଗତ କରୁଛି ନୂଆ ଏକ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ତ ମୋ ସହିତ ଅଛନ୍ତି ମଧୁ, ଏଠି ମଧୁ ଆଉ ଇଏ ଦେବୀ ମୋ ସାଙ୍ଗ। ତ ଦେବୀ କହିଲେ କି ଯେଉଁ ଆଠଗଡ଼ ବେଣ୍ଟବୁଦାରେ ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଛି ବୋଲି, ସେଥିଲାଗି ମୁଁ ଦେବୀଙ୍କୁ କହିଲି ଚାଲ ଯିବା ସେ ଟୁର୍ଣ୍ଣାମେଣ୍ଟ ଯିବା ଆଉ ସେଠି ଦେଖିବା ମାନେ ସବୁଠାରୁ ବେଷ୍ଟ ବୋଲର କିଏ ବାହାରୁଛନ୍ତି ସେଠୁ। ତ ଦେବୀ ବି ରାଜି ହେଇଥିଲେ, କହିଲେ ହଉ ଠିକ୍ ଅଛି ଯିବା ବୋଲି। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ ବେଣ୍ଟପଦା, ଯେଉଁଠି ଟୁର୍ଣ୍ଣାମେଣ୍ଟ ହେଉଛି। ତ ସେଠି ଆମେ ଗୋଟେ କମ୍ପିଟିସନ୍ କରିବୁ। ତ ସେ କମ୍ପିଟିସନ୍ କରିବୁ, ତାର ଇଭେଣ୍ଟ ନାଁ ହେଉଛି ବଲ୍ ଆଉଟ୍। ତ ସବୁଠାରୁ ବେଷ୍ଟ ବୋଲର କିଏ ଆମେ ସେଇଠି ଚୁଜ୍ କରିବୁ ସେ ଟୁର୍ଣ୍ଣାମେଣ୍ଟରେ। ଭିଡ଼ିଓର ଷ୍ଟାର୍ଟ ଟୁ ଏଣ୍ଡ ପର୍ଯ୍ୟନ୍ତ ଆପଣମାନେ ଆମ ସହିତ ରୁହନ୍ତୁ ଆଉ ଦେଖନ୍ତୁ ସବୁଠାରୁ ବେଷ୍ଟ ବୋଲର କିଏ ହେଉଛନ୍ତି ବେଣ୍ଟପଦାରେ। ଆଉ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି ଏବେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍ ଅଲ୍କୁ ଦବାନ୍ତୁ। ଚାଲନ୍ତୁ ଯିବା ଗ୍ରାଉଣ୍ଡକୁ, ଦେଖିବା ସେଠି ଇଭେଣ୍ଟ କ'ଣ ହେଉଛି। Let's go. ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଛୁ ଆଠଗଡ଼ ବେଣ୍ଟବୁଦା ପାଖରେ। ଦେଖିପାରୁଥିବେ ଏଇଟା ହେଲା ସେଇ ଗ୍ରାଉଣ୍ଡ ଯେଉଁଠି ଟୁର୍ଣ୍ଣାମେଣ୍ଟ ହେଉଛି। ବେଣ୍ଟପଦା ପ୍ରିମିୟମ୍ ଲିଗ୍ର ଏଇଟା ପ୍ରଥମ ବାର୍ଷିକ ଟୁର୍ଣ୍ଣାମେଣ୍ଟ। ତ ଷ୍ଟାର୍ଟ କରିବା ଆମର ଇଭେଣ୍ଟ, ଚାଲନ୍ତୁ। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ପାଇଁ ଆମର ଇଭେଣ୍ଟ ଷ୍ଟାର୍ଟ ହେବାକୁ ଯାଉଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ପ୍ଲେୟାର ରେଡ଼ି ଅଛନ୍ତି, ଆସିବେ ବର୍ତ୍ତମାନ ପାଇଁ ପ୍ଲେୟାର। ବର୍ତ୍ତମାନ ପାଇଁ ଅମ୍ପାୟାର ବି ରେଡ଼ି ଅଛନ୍ତି। ତ ଆପଣଙ୍କ ନାଁଟା ଟିକେ କହିବେ?
ମୋ ନାଁ ଦୀପ୍ତି ରଞ୍ଜନ ଭଞ୍ଜ।
Thank you. Event ପରିଚାଳନାରେ ଅଛନ୍ତି ଦୀପ୍ତିରଞ୍ଜନ ଭଞ୍ଜ। ଠିକ୍ ଅଛି, ପ୍ଲେୟରଙ୍କୁ ଏବେ ବର୍ତ୍ତମାନ ପାଇଁ ଡାକିବା ଗୋଟି ଗୋଟିକି। ଆପଣଙ୍କୁ ଯେଉଁ ରୁଲ୍ ବିଷୟରେ କହିଦେଉଛି ଯେ କି ଏଇଟା ହେବ ବୋଲ୍ଡ ଆଉଟ୍, ମାନେ 6 ଜଣ, ପ୍ରତ୍ୟେକ ଜଣକୁ 5ଟା ଲେଖା ବଲ୍ ପକାଇବାକୁ ଚାନ୍ସ ମିଳିବ, ଯେ କି ଆପଣ ହିଟ୍ କରିବାକୁ ପଡ଼ିବ। ଯିଏ ଅଧିକା ହିଟ୍ କରାଇବେ, ମାନେ ୱାନ୍ ଡ୍ରପ୍ରେ ଯିଏ ଅଧିକା ହିଟ୍ କରାଇବେ ସେ ହେଲା ୱିନର୍। ଠିକ୍ ଅଛି, ଜାଣିପାରିଲେ ତ? କ୍ଲିଅର୍? ରେଡ଼ି ଅଛନ୍ତି ପୁରା ଏକ୍ସାଇଟମେଣ୍ଟରେ? ଯିଏ ଅଧିକ ବଜେଇବେ ସେ 500 ଟଙ୍କା କ୍ୟାସ୍ ପାଇବେ। ଠିକ୍ ଅଛି, ଷ୍ଟାର୍ଟ କରିବା। ଓକେ, ଠିକ୍। ହଁ, ରେଡ଼ି, ଗୋ। ଓ, ପ୍ରଥମ ବଲ୍ ମିସ୍ ହେଇଯାଇଛି। ଠିକ୍ ଅଛି।
ଖାଲି ତ ମୁଣ୍ଡ ଦେଖାଉଛି। ଯିଏ ମୁଣ୍ଡରେ ପକେଇଲା ପକେଇଲା।
ଓ, 3 ନମ୍ବର ବି ମିସ୍ ହେଇଯାଇଛି।
One pick up, one pick up.
ଓ, ଫିଫ୍ଥ ବି ମିସ୍ ହେଇଯାଇଛି। ହଁ, ବର୍ତ୍ତମାନ ପାଇଁ ସେକେଣ୍ଡ ରାଉଣ୍ଡ ଷ୍ଟାର୍ଟ ହେବ। ଫାର୍ଷ୍ଟ ରାଉଣ୍ଡରେ କେହି ହିଟ୍ କରିନାହାନ୍ତି, ସେକେଣ୍ଡ ରାଉଣ୍ଡରେ କିଏ ହିଟ୍ କରୁଛନ୍ତି।
ୟେସ୍, ପ୍ରଥମ ହିଟ୍ ହେଇଛି ବର୍ତ୍ତମାନ ପାଇଁ, ତାଙ୍କୁ କଂଗ୍ରାଚୁଲେସନ୍।
DJ Ashish Mix.
ଓ, ବର୍ତ୍ତମାନ ପାଇଁ ମିସ୍ ହେଇଯାଇଛି।
ଆରେ ଭାଇ।
ଷ୍ଟାର୍ଟ।
ହୁଁ, ଠିକ ଅଛି।
ଓ, ଏଇଟା ବି ମିସ୍ ହେଇଯାଇଛି। ବର୍ତ୍ତମାନ ପାଇଁ ରାଉଣ୍ଡ ଆର୍ମ କରିବେ 6 ନମ୍ବର।
କରିବା ଯିବ।
ଓ, 6 ନମ୍ବର ପ୍ଲେୟାରଙ୍କର ବି ଏଇଟା ମିସ୍ ହେଇଯାଇଛି। ଆଉ ବର୍ତ୍ତମାନ ପାଇଁ ସେକେଣ୍ଡ ରାଉଣ୍ଡ ସରିଯାଇଛି, ଏବେ ଥାର୍ଡ଼ ରାଉଣ୍ଡ ଷ୍ଟାର୍ଟ ହେବ। ରେଡ଼ି ଅଛନ୍ତି ତ ଥାର୍ଡ଼ ରାଉଣ୍ଡ ପାଇଁ? ଓକେ, ଠିକ୍ ଅଛି। ଟିକେ ଟିକେରେ ମିସ୍ ହେଇଯାଇଛି, କିନ୍ତୁ ଭଲ ବୋଲିଂ କରୁଛନ୍ତି। ଏଇଟା ବି ମିସ୍ ହେଇଯାଇଛି। ଓ, ଏଇଟା ବି ମିସ୍ ହେଇଯାଇଛି। ରେଡ଼ି। ଏଇଟା ବି ମିସ୍ ହେଇଯାଇଛି। ୟେସ୍, ଏଇଟା ବହୁତ ବଢ଼ିଆ ହିଟ୍ ହେଇଛି, ବହୁତ ବଢ଼ିଆ।
DJ
ଆସିଲା।
6 ନମ୍ବର ପ୍ଲେୟାରଙ୍କର ବି ମିସ୍ ହେଇଯାଇଛି। ବର୍ତ୍ତମାନ ପାଇଁ ଥାର୍ଡ଼ ରାଉଣ୍ଡ ସରିଯାଇଛି, ଏବେ ଫୋର୍ଥ ରାଉଣ୍ଡ ଷ୍ଟାର୍ଟ ହେବ। ଦେଖିବା ଫୋର୍ଥ ରାଉଣ୍ଡରେ କିଏ ହିଟ୍ କରୁଛନ୍ତି।
ଟିକେ ଜୋରେ ପକଉଛନ୍ତି ନା, ଧୀରେ ପକେଇଲେ ବାଜିବ ନା, କାଚିକି ମାରିଲେ।
ଷ୍ଟାର୍ଟ। ଓ, ପ୍ରଥମ ପ୍ଲେୟାରଙ୍କର ଏଇଟା ମିସ୍ ହେଇଯାଇଛି ଫୋର୍ଥ ରାଉଣ୍ଡ। ଦେଖିବା ସେକେଣ୍ଡ ପ୍ଲେୟାର
ଛଡ଼ନା ହେଲା
ରେଡ଼ି ଅଛନ୍ତି।
ଜଣେ ଛଡ଼ା ଜଣେ ଛଡ଼ା ନେଲା।
ଓ ୟେସ୍, ସେକେଣ୍ଡ ପ୍ଲେୟାରଙ୍କର ଏଇଟା ହିଟ୍ ହେଇଛି, ବହୁତ ବଢ଼ିଆ। ତାଙ୍କର ମନୋବଳ ପୁରା ବହୁତ ବଢ଼ିଛି। କଂଗ୍ରାଚୁଲେସନ୍।
DJ Ashish Mix.
No, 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 ଏଇଟା ବି ମିସ୍। ଥାର୍ଡ଼ ପ୍ଲେୟାରଙ୍କର ଏଇଟା ବି ମିସ୍ ହେଇଯାଇଛି। ବର୍ତ୍ତମାନ ପାଇଁ ଫୋର୍ଥ ପ୍ଲେୟାର
ହଁ, ସେ ଡେଣା ଫେଣା ବାହାର କରୁଛି ମାନେ ବ୍ୟାଟ୍ସମ୍ୟାନଟା।
ବୋଲିଂ କରିବେ।
ସେମାନେ କୋଉଠି ଠିଆ
ଓ, ଏଇଟା ବି ମିସ୍ ହେଇଛି।
ଆରେ କେତେଟା ପାଉ।
ବର୍ତ୍ତମାନ ପାଇଁ ଫିଫ୍ଥ ପ୍ଲେୟାର ବୋଲ୍ କରିବେ। ଏଇଟା ହିଟ୍ ହେଇଛି, ବହୁତ ବଢ଼ିଆ ହିଟ୍, ବହୁତ ବଢ଼ିଆ। କଂଗ୍ରାଚୁଲେସନ୍ ଫିଫ୍ଥ ପ୍ଲେୟାର, ବହୁତ ବଢ଼ିଆ। ହଁ, ବର୍ତ୍ତମାନ ପାଇଁ ଲାଷ୍ଟ ରାଉଣ୍ଡ ଏଇଟା। ତ ଦେଖିବା କିଏ ହିଟ୍ କରୁଛନ୍ତି। Yes! ବହୁତ ବଢ଼ିଆ ହିଟ୍ ହେଇଛି ପ୍ରଥମ ପ୍ଲେୟାର ଯିଏକି, କଂଗ୍ରାଚୁଲେସନ୍।
DJ Ashish Mix.
Second player ବର୍ତ୍ତମାନ ପାଇଁ ବୋଲିଂ କରିବେ। ଓ ୟେସ୍, ଏଇଟା ବି ହିଟ୍ ହେଇଛି, ଏଇଟା ବି ହିଟ୍ ହେଇଛି, ବହୁତ ବଢ଼ିଆ।
ତିନି ଥର ଆଉ 2 ଥର।
ଏଙ୍କର କିଛି ହେଇନି।
ଆଉ ବାଜି।
ତିନିଥର ବାଜିଲାଣି, ଲକି
ଜୋରେ ମାରୁଛନ୍ତି।
ବର୍ତ୍ତମାନ ପାଇଁ 3 ନମ୍ବର
ରାକାର ତିନିଥର।
ଷ୍ଟାର୍ଟ।
ଥର ତିନିଥର କେମିତି ରାକା 2 ଥର ବଜେଇଲା।
ବଲ ହାତରେ
ବର୍ତ୍ତମାନ ପାଇଁ ଫୋର୍ଥ ପ୍ଲେୟାର ବୋଲିଂ କରିବେ।
ବାଜିଲା।
ଏଇଟା ବି ମିସ୍ ହେଇଯାଇଛି।
ଏଇଟା ବୋଧେ ନା ସରି।
ଏଇଟା ବି ମିସ୍ ହେଇଯାଇଛି।
କାହିଁ ଦଉଛ?
ବର୍ତ୍ତମାନ ପାଇଁ ସିକ୍ସ ପ୍ଲେୟାର ଯିଏକି ବୋଲିଂ କରିବେ ଲାଷ୍ଟ, ଦେଖିବା ତାଙ୍କର ହିଟ୍ ହେଉଛି ନା ନାହିଁ।
ଇଏରେ ବାଜିବ।
ୟେସ୍, ହିଟ୍ ହେଇଛି, ବହୁତ ବଢ଼ିଆ।
DJ Ashish Mix.
Congratulation ଦେବି ସମସ୍ତଙ୍କ ଟିମ୍ର ସବୁ ପ୍ଲେୟାରଙ୍କୁ ମୁଁ କଂଗ୍ରାଚୁଲେସନ୍ ଦେବି, ଯିଏକି ବଢ଼ିଆ ବୋଲିଂ କରିଛନ୍ତି, ବହୁତ ବଢ଼ିଆ ପ୍ରୟାସ କରିଛନ୍ତି। ଯିଏକି ରାକା, ଲକି ଯିଏକି ବହୁତ ବଢ଼ିଆ ବୋଲିଂ କରିଛନ୍ତି, ଆଉ ପ୍ରଦୀପ ବି ବହୁତ ବଢ଼ିଆ ବୋଲିଂ କରିଛନ୍ତି, ଆଶିଷ ବହୁତ ବଢ଼ିଆ ବୋଲିଂ କରିଛନ୍ତି, ତାଙ୍କ ପାଇଁ ଗୋଟେ ବିଗ୍ ହ୍ୟାଣ୍ଡସ୍। ତ ବେଣ୍ଟପୁରର ଟିମ୍, ବେଣ୍ଟପଦାର ଟିମ୍ 4ଟା ୱିକେଟ୍ ନେଇଛନ୍ତି, ଆଉ ଆପଣଙ୍କର ତରଡ଼ି ତାଙ୍କର ବି 3ଟା ୱିକେଟ୍ ନେଇଛନ୍ତି, ଆଉ ଆପଣଙ୍କର ଜିରୋରେ ଅଛନ୍ତି। ଠିକ୍ ଅଛି, କିଛି ନାହିଁ, ନେକ୍ସଟ ଟାଇମ୍ ଆପଣ ବି ଟ୍ରାଏ କରିବେ କେମିତି ୱିନ୍ କରିବା ପାଇଁ। ତ ବର୍ତ୍ତମାନ ପାଇଁ ମୁଁ ତାଙ୍କ ଟିମ୍କୁ ମୁଁ ଯେଉଁ କହିଥିଲି 500 ଟଙ୍କା ପ୍ରାଇଜ୍ ଦେବି ବୋଲି, ଆଉ ବର୍ତ୍ତମାନ ପାଇଁ ମୁଁ ତାଙ୍କୁ ତାଙ୍କର ପ୍ରାଇଜ୍ ମୁଁ ଦେଉଛି। ଆପଣଙ୍କୁ କିଛି କୋଶ୍ଚିନ୍ ପଚାରିବାକୁ ଚାହୁଁଛି ଯେ କି ଆପଣ ଯେଉଁ ବଲ୍ କଲେ, ଆପଣ କ'ଣ ଭାବିକି ବଲ୍ କରିଥିଲେ, ମାନେ କେମିତି କ'ଣ ଭାବିକି ବଲ୍ କରିଥିଲେ?
ଏଠି ବଲ୍ ପକାଇବାର କିଛି ନାହିଁ। ୱିକେଟ୍ ଟେକିଂ ବଲ୍ ମାନେ ବଲ୍ ଓଭର ପିଚ୍ରେ ଛାଡ଼ିବାର ଅଛି, ବଲ୍ ଲାଇନ୍ ଲେନ୍ଥରେ ବଲ୍। ସେଠୁ ଫାଷ୍ଟ ଆମେ ଟ୍ରାଏ କଲୁ, ବଲ୍ ଦେଖିଲା ଆସିକି ଲେନ୍ଥରେ ଉଠିଲା। ବଲ୍ ଲେନ୍ଥରେ ଗଲା କ'ଣ, ଆମେ ଟ୍ରାଏ କଲୁ ୱିକେଟ୍ ପାଖକୁ ବଲ୍ ମାରିବାକୁ।
ୱିକେଟ୍ ପାଖକୁ ମାରିଲା କ'ଣ, ବଲ୍ ଓଭର ପିଚ୍ ହେଲା କ'ଣ, ବଲ୍ ୱିକେଟ୍ରେ ଲାଗିଲା, ସେଥିପାଇଁ ଆମେ ଜିତିଲୁ।
ଓକେ, ତ ଆପଣ ଜିତିଲା ପରେ ଆପଣଙ୍କର ମନରେ କ'ଣ, ମାନେ ଏଇ ଯେଉଁ ବଲ୍ ଆଉଟ୍ ସିଷ୍ଟମ୍ ଏବେ ଗୋଟେ ଇଭେଣ୍ଟ କରାହେଲା, ଆଗରୁ ଏମିତି କେବେ ଇଭେଣ୍ଟ?
ନାଇଁ ନା, ଆମେ ଆଗରୁ ଏ ଇଭେଣ୍ଟ ଖେଳି ନଥିଲୁ, ସେଥିପାଇଁ ଆମକୁ ଖୁସି ଲାଗିଲା, ଖେଳିଲୁ।
ବହୁତ ଖୁସି।
ବହୁତ ଖୁସି ଲାଗିଲା।
ତ ଭ୍ୟୁ ମାନଙ୍କୁ କ'ଣ କହିବେ? ଯେଉଁମାନେ ଆପଣମାନଙ୍କୁ ଦେଖୁଛନ୍ତି, କ'ଣ କହିବେ?
ସେମାନେ ତ ଆମ ଭାଇମାନେ ସବୁ, ସେମାନଙ୍କୁ ଆଉ କ'ଣ କହିବି? ଆମେ ତ ପର୍ଟିକୁଲାର ସେଇଠି ଖେଳୁଛୁ ନା, ଆମ ହୋମ୍ ଗ୍ରାଉଣ୍ଡ ଏଇଟା।
ଆଚ୍ଛା, ଯେଉଁମାନେ ୟୁଟ୍ୟୁବରେ ଆପଣମାନଙ୍କୁ ଦେଖୁଛନ୍ତି, ଆପଣମାନେ କ'ଣ କହିବେ?
ସେମାନଙ୍କୁ ଆମର ସମସ୍ତଙ୍କୁ ଆମର ଅଶେଷ ଧନ୍ୟବାଦ।
ଯେହେତୁ ଆମର ଭିଡ଼ିଓ ଦେଖୁଛନ୍ତି, ଆଉ ସମସ୍ତେ ଟିକେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଏତିକି।
ଠିକ୍ ଅଛି, thank you, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ବି ପ୍ରତ୍ୟେକ ଭିଡ଼ିଓରେ ମୁଁ ବି କହିଥିଲି ଯେ କି ଆପଣଙ୍କ ପାଇଁ ଗୋଟେ କୋଶ୍ଚିନ୍ ବି ଅଛି। ଏ ଭିଡ଼ିଓରେ କେତେଟା, ଟୋଟାଲି କେତେଟା ହିଟ୍ ହେଇଛି, ଯଦି ଆପଣମାନେ ଠିକ୍ ଆନ୍ସର୍ ଦେବେ, ଯେଉଁମାନେ ଠିକ୍ ଆନ୍ସର୍ ଦେବେ ସେମାନଙ୍କ ଭିତରେ ଗୋଟେ ଲକି ଡ୍ର ହେବ। ଆଉ ଲକି ଡ୍ରରେ ଯିଏ ଜିତିବେ ତାଙ୍କ ପାଇଁ 200 ରୁପିଜ୍ର ଗୋଟେ ଗିଫ୍ଟ ଅଛି। ଆନ୍ସର୍ ସହିତ ଆପଣଙ୍କ ନାଁ, ଆପଣଙ୍କ ଫୋନ୍ ନମ୍ବର ଦେବାକୁ ଭୁଲିବେ ନାହିଁ। ଠିକ୍ ଅଛି। ଆମେ ପ୍ରେମାନନ୍ଦ ସରସ୍ୱତୀ କ୍ଲବକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ କି ମୋତେ ଏ ଯେଉଁ ଇଭେଣ୍ଟରେ ବହୁତ କୋଅପରେଟ୍ କରିଛନ୍ତି। ଏଇ thank you so much ମୋତେ କୋଅପରେଟ୍ କରିଥିବାରୁ। ଯେ କି ଏଇ ଯେଉଁ ଇଭେଣ୍ଟଟା ବର୍ତ୍ତମାନ ପାଇଁ ହେଲା, ଆଗରୁ କେବେ ଏ ଇଭେଣ୍ଟ ହେଇଥିଲା?
ନାଇଁ, ଆଗରୁ ଆମର ନାଇଟ୍ ମ୍ୟାଚ୍ ହୁଏ, ଯେଉଁଟାକି ଏଇଟା ଏଥିପାଇଁ କରାହେଲା ଗ୍ରାଣ୍ଡ ପ୍ରିମିୟମ୍ ଲିଗ୍, ଯେଉଁଟାକି ଆମର ନାଇଟ୍ ମ୍ୟାଚ୍ର ଆମର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ, ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଆମେ କରୁଛୁ। ଯେହେତୁ ରାତି 10ଟା ପରେ ଆମର ରହୁଛି ଯେ ସଟ୍ଡାଉନ୍, ସେଥିପାଇଁ ଆମେ ଡେରେ କଲୁ, ଯେଠିକି ଆମେ ଭାବିଲୁ ଯେ ଗୋଟେ ବିଗେଷ୍ଟ ଟାଇପ୍ର ଗୋଟେ କରିବୁ, ଯେମିତି ଆମ ଏରିଆରେ ହେଇନଥିବ, ସେଇ ହିସାବରେ ଆମେ କରିଛୁ, ଯେଉଁଟାକି ଆମ ଆଠଗଡ଼ ସବ୍ ଡିଭିଜନର ସବୁଠୁ ବିଗେଷ୍ଟ, ଯେଉଁଟାକି ଏତେ ରନର୍ସ ଅପ୍, ଚମ୍ପିଆନ୍ କି ଏତେ ଭଲ ଭଲ ଟିମ୍ ଆସି ଖେଳିବା, ଆମ ଫିଲ୍ଡର ନାଁ ରହିବା, ଆମ ଏରିଆର ନାଁ ରହିବା କି ଆଠଗଡ଼ ବୋଲି। ଆମର ସବୁଠୁ ବିଗେଷ୍ଟ ଜିନିଷ ହେଉଛି ଯେ ଓଡ଼ିଶା ବାହାରକୁ ଆମକୁ କଲ୍ ଆସୁଛି ଯେ ଆମେ ତୁମ ଫିଲ୍ଡରେ ଖେଳିବା ବହୁତ ଇଣ୍ଟରେଷ୍ଟେଡ଼, କିନ୍ତୁ କ'ଣ ହେଉଛି ନା ଆମ ତାଙ୍କୁ ଟାଇମ୍ ଦେଇପାରୁନୁ।
ଏ ଯେଉଁ ଇଭେଣ୍ଟଟା ହେଲା, ଆପଣଙ୍କୁ କେମିତି ଭଲ ଲାଗିଲା?
ବହୁତ ଭଲ ଲାଗିଲା। ଦର୍ଶକ ଦେଖି ବହୁତ ଖୁସି ହେଲେ ଆଉ ସମସ୍ତଙ୍କୁ ବହୁତ ଖୁସି ଲାଗିଲା। ଯେମିତି ଏଇଟା ନେକ୍ସଟ ଇୟରକୁ ଯେମିତି ଆଉ ଟିକେ ଭଲରେ ହଉ ଇଭେଣ୍ଟଟା।
ଆପଣ ଚାହୁଁଛନ୍ତି କି ଏଇ ଯେଉଁ ଟୁର୍ଣ୍ଣାମେଣ୍ଟରେ ଆଉ କିଛି ଇଭେଣ୍ଟ ହେବା ପାଇଁ ଏ ଗ୍ରାଉଣ୍ଡରେ?
ହଁ, ଆମେ ଚାହୁଁଛୁ ହେବା ପାଇଁ, ଯଦି ଆପଣମାନଙ୍କ ସହଯୋଗ ରହିବ ତାହେଲେ ହେବ।
ଠିକ୍ ଅଛି।
ପର ଡେ ହିସାବରେ ବି ଚାଲିବ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆଉ ଏ ଯେଉଁମାନେ ଭ୍ୟୁଜ୍ ମାନେ ଯେଉଁ ଦେଖୁଛନ୍ତି
ଆଉ ଦୟା କରିକି ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଲାଇଭ୍ ସବସ୍କ୍ରାଇବ୍ କରିବେ ସମସ୍ତେ।
ଓକେ, ଠିକ୍ ଅଛି, thank you, thank you so much.